ଚୀନରେ ଶିଶୁଙ୍କଠାରେ ବ୍ୟାପୁଥିବା ରହସ୍ୟମୟ ନିମୋନିଆ ରୋଗକୁ ନେଇ ସତର୍କ ହୋଇଯାଇଛନ୍ତି ଭାରତ ସରକାର। ଏହାକୁ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛନ୍ତି। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଠିକ୍ ଏବଂ ଅପଡେଟ୍ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ହସ୍ପିଟାଲଗୁଡ଼ିକରେ ବେଡ୍, ଆବଶ୍ୟକ କର୍ମଚାରୀ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ଆବଶ୍ୟକ ପରିମାଣର ପିପି କିଟ୍ ଏବଂ ଟେଷ୍ଟିଂ କିଟ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ଚୀନରେ ସଂକ୍ରମଣ କିନ୍ତୁ ଭାରତରେ ଆଲର୍ଟ ଦେଖିବାକୁ ମିଳିଛି। ସଂକ୍ରମଣକୁ ନେଇ ବିଭିନ୍ନ ପ୍ରଚାରକୁ ରୋକିବା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଆଡଭାଇଜରୀରେ କୁହାଯାଇଛି। କୌଣସି ପ୍ରକାର ର୍ୟୁମରରେ ଲୋକମାନେ ବିଶ୍ୱାସ ନ କରନ୍ତୁ, ସେଥିପାଇଁ ମଧ୍ୟ କୁହାଯାଇଛି। H9N2 ଏହି ଭୂତାଣୁ ସଂକ୍ରମଣର ସଂଖ୍ୟା ଚୀନର ପିଲାଙ୍କ ଶରୀରରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭାରତ ସରକାର ବର୍ତ୍ତମାନ ସମୟରେ ଆଲର୍ଟ ଅଛନ୍ତି। ଏବଂ ଆମେ ଆଶା କରିବା ଯେ ଯେଉଁ କରୋନା ଭାଇରସ ପୁରା ବିଶ୍ୱକୁ କବଳିତ କରିଥିଲା, ଚୀନରୁ ଆସି ଏ ସିଧାସଳଖ ଭାରତରେ ପହଞ୍ଚିଥିଲା, ଅନ୍ତତଃ ଏ ନୂଆ ଭାଇରସ ଭାରତରେ ନ ପଶୁ ଏବଂ ଏଥିପାଇଁ ଆପଣଙ୍କର ସତର୍କତା, ସଚେତନତା ରହିବା ଆବଶ୍ୟକ।